Hello friends, I am Jayanan. Welcome to Jay Study Center. ତ ଆମେ ଓଡ଼ିଆ ଭାଷାର ଯେଉଁ ବ୍ୟୁତ୍ପତ୍ତିକ୍ରମ ବିଷୟରେ ଆଲୋଚନା କରିବାର ଥିଲା, ତ ଆଜି ସେଇ ବିଷୟରେ ଆଲୋଚନା କରିବା। ଓଡ଼ିଆ ଭାଷାର ଯେଉଁ ଉତ୍ପତ୍ତିକ୍ରମ ବିକାଶ ରହିଥିଲା, ସେଥିରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ଉତ୍ପତ୍ତିକ୍ରମର ବିକାଶ ଯେଉଁ ଧାରା ରହିଥିଲା, ତା ପୂର୍ବରୁ ଆମେ ଆଲୋଚନା କରିବାର ଥିଲା ଓଡ଼ିଆ ଭାଷାର ଯେଉଁ ସଂଜ୍ଞା ରହିଥିଲା ଏବଂ ତାର ଯେଉଁ ପରିଭାଷା ରହିଥିଲା ଏବଂ ସେ ପରିଭାଷା ତା ସହିତ ଆମେ ତାର ସ୍ୱରୂପ ମଧ୍ୟକୁ ଆଲୋଚନା କରିବାର ଥିଲା। ତ ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିଥିଲା ଭାଷାର ପରିଭାଷା କ'ଣ, ଭାଷାର ଗୁରୁତ୍ୱ କ'ଣ, ତାକୁ ଆମେ ଆଲୋଚନା କରିଥିଲା। ଏଥିରେ ଆମେ ଆଲୋଚନା କରିବା ଯେଉଁଟାକି ଭାଷାର ସ୍ୱରୂପ ବା ଲକ୍ଷଣ। ଆମେ ଓଡ଼ିଆ ଭାଷାର କ'ଣ କ'ଣ ସ୍ୱରୂପ ରହିଛି, ତ ତାକୁ ଆମେ ଅନୁଧ୍ୟାନ କରିବା ପୂର୍ବରୁ ଆମେ ନିଜକୁ ନିଜେ ଅନୁଭବ କରିବା କଥା। ଯେତେବେଳେ ଆମେ ଭାଷା କହୁଛୁ ବା ଆମେ ଭାଷା ଉଚ୍ଚାରଣ କରୁଛୁ, ତ ଆମମାନେ ଅନେକ ଗୁଡ଼ିଏ ଜିନିଷ ଆମେ ଶିଖିବାକୁ ପାଇଥାଉ, ଜାଣିଥାଉ। ଆମ ପାର୍ଶ୍ୱରେ, ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ ଭିତରେ ଆମେ ଜାଣିପାରିଥାଉ। ତ ଭାଷା ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଉଚ୍ଚାରଣ କଲାବେଳେ ଅନ୍ୟ ନିକଟରେ ଭାବ ପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ରୂପେ କାର୍ଯ୍ୟ କରୁଛି। କେତେବେଳେ ଆମେ ଭାଷା ଅନ୍ୟକୁ କିଛି କହିବାର ଯେଉଁ ମାଧ୍ୟମ ରହିଛି, ତା ରୂପରେ ଆମେ କାର୍ଯ୍ୟକାରୀ କରୁଛେ। ତ ଭାଷାର ଯେଉଁ ସ୍ୱରୂପ ରହିଛି, ଭାଷାର ଯେଉଁ ସ୍ୱରୂପ ବା ଭାଷାର ଯେଉଁ ଲକ୍ଷଣ ରହିଛି, ତାହା ବିଭିନ୍ନ ଭେଦରେ ବିଭକ୍ତିକରଣ କରାଯାଇଛି। ତ ସେ ଭାଷାର ଯେଉଁ ବିଭିନ୍ନ ବିଭିନ୍ନ ଭେଦ ରହିଛି ବା ବିଭିନ୍ନ ବିଭାଗୀକରଣ ରହିଛି, ଭାଷାର ଯେଉଁ ସ୍ୱରୂପ ବା ଲକ୍ଷଣର ଯେଉଁ ବିଭାଗୀକରଣ ରହିଛି, ତାକୁ ଆଲୋଚନା କରିବା। ତ ଭାଷାର ସ୍ୱରୂପ କ'ଣ କ'ଣ ରହିଛି, ତାକୁ ଗୋଟେ ଗୋଟେ କରି ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତ ଯେଉଁଟା ଆମେ ଅନେକ ଗୁଡ଼ିଏ ଲକ୍ଷଣ ବା ସ୍ୱରୂପ ରହିଛି, ସେ ସବୁକୁ ସମସ୍ତକୁ ଆଲୋଚନା କରିବା ସମ୍ଭବପର ନୁହେଁ। ତ ଆମେ ସଂକ୍ଷିପ୍ତ ରୂପରେ ଯେଉଁଟା ମୁଖ୍ୟ ମୁଖ୍ୟଟା ରହିଛି, ତାକୁ ଆଲୋଚନା କରିବା ଏବଂ ଯେଉଁଟା ଗୌଣ ରହିଛି, କେବଳ ତାର ନାଁ ନେଇନେବା। ତ ଫାଷ୍ଟ ହେଉଛି ଭାଷା ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷା ଭାବ ପ୍ରକାଶର ଶ୍ରେଷ୍ଠ ମାଧ୍ୟମ। ତ ଭାଷା ହେଉଛି ଭାବ ପ୍ରକାଶର ଶ୍ରେଷ୍ଠ ମାଧ୍ୟମ। ଭାଷା ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ। ମନୁଷ୍ୟ ନିଜର ଭାବକୁ ପ୍ରକାଶ କରିବା ପାଇଁ ଅନେକ ଗୁଡ଼ିଏ ମାଧ୍ୟମର ଆବିଷ୍କାର କରିସାରିଥିଲା। ଯେପରି ଆମେ ଦେଖିବା, ଠାର, ଇଙ୍ଗିତ, ସଂକେତ ଏସବୁକୁ ଆବିଷ୍କାର କରିଥିଲା ଏବଂ ପରିଶେଷରେ ଶ୍ରେଷ୍ଠ ମାଧ୍ୟମ ରୂପେ ଆମେ ଭାଷାକୁ ଆବିଷ୍କାର କଲା। ତ ସେସବୁକୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଯେପରି ଆମେ ଗୋଟେ ଇଙ୍ଗିତ ବା ଠାର କରିବା ସବୁବେଳେ ସମ୍ପୂର୍ଣ୍ଣତା ନୁହେଁ। ତ ସେଥିପାଇଁ ମନୁଷ୍ୟ ଶେଷରେ କ'ଣ କଲା ନା, ଶେଷରେ ଆବିଷ୍କାର କଲା ଭାଷା। ଭାଷା ମାଧ୍ୟମରେ ମଣିଷ ସୂକ୍ଷ୍ମାତି ସୂକ୍ଷ୍ମ ଭାବ ଓ ଭାବନାର ପରିପ୍ରକାଶ କରିପାରିଲା। ତାପରେ ଅନ୍ୟ କୌଣସି ମାଧ୍ୟମରେ ଏହା ସମ୍ଭବ ନୁହେଁ। ତ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଅନ୍ୟ କୌଣସି ମାଧ୍ୟମରେ ମନୁଷ୍ୟ ନିଜର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରିବ ନାହିଁ। ତ ଦ୍ୱିତୀୟ ଯଦି ଦେଖିବା, ତାପରେ ଜ୍ଞାନ ଆହରଣର ସର୍ବୋତ୍ତମ ମାଧ୍ୟମ। ତ ଭାଷା ହେଉଛି ଜ୍ଞାନ ଆହରଣ କରିବାର ଏକ ସର୍ବୋତ୍ତମ ମାଧ୍ୟମ ରୂପେ ଆମେ ଜାଣିଥାଉ। ଭାଷା ଜ୍ଞାନ ଆହରଣ କରିବାର ଏକ ସର୍ବୋତ୍ତମ ମାଧ୍ୟମ। ଜ୍ଞାନ ଅର୍ଜନ କରିବା ପାଇଁ ମନୁଷ୍ୟ ଯେକୌଣସି ଜ୍ଞାନ କୌଶଳ ବା ଯେକୌଣସି କୌଶଳ ସୃଷ୍ଟି କରିଛି, ସେଗୁଡ଼ିକ ମଧ୍ୟରେ ଭାଷା ସର୍ବୋତ୍ତମ ଅଟେ। ତ ଭାଷା ବିନା ଜ୍ଞାନ ଅର୍ଜନ କରିବା ସମ୍ଭବପର ନୁହେଁ। ତାପରେ ଏ ଭାଷା ଦ୍ୱାରା ହିଁ ମନୁଷ୍ୟ ବହୁବିଧ ଜ୍ଞାନ ଅର୍ଜିତ କରିଥାଏ। ତ ଭାଷା ମାଧ୍ୟମରେ ହିଁ ମନୁଷ୍ୟ ଅନେକ ବହୁବିଧ ଜ୍ଞାନ ଅର୍ଜନ କରିଥାଏ। ଏହି ଭାଷା ମାଧ୍ୟମରେ ହିଁ ମଣିଷ ତା ଜ୍ଞାନର ବିତରଣ କରିଥାଏ। ଏହି ଭାଷା ମାଧ୍ୟମରେ ମନୁଷ୍ୟ ତା ଜ୍ଞାନର ବିତରଣ ମଧ୍ୟ କରିଥାଏ। ତ ଏ ଥିଲା ଭାଷା ଜ୍ଞାନ ଆହରଣ କରିବାର ସର୍ବୋତ୍ତମ ମାଧ୍ୟମ ରୂପେ। ତାପରେ ଆମେ ଦେଖିବା, ଭାଷା ହେଉଛି ଧ୍ୱନିର ପ୍ରଧାନ। ଭାଷା ହେଉଛି ଧ୍ୱନି ପ୍ରଧାନ। ତ ଭାଷା ହେଉଛି ଧ୍ୱନି ପ୍ରଧାନ। ଯେହେତୁ ଆମେ ଦେଖୁଛୁ, ଭାଷାର ମୂଳପିଣ୍ଡ ହେଉଛି ଧ୍ୱନି। ଭାଷା ବିନା କୌଣସି ଜିନିଷ ଉଚ୍ଚାରଣ କରିପାରିବ ନାହିଁ। ତ ମନୁଷ୍ୟ ତାର ଅବୟବ ମାନଙ୍କରୁ ଅନେକ ଗୁଡ଼ିଏ ଧ୍ୱନି ସୃଷ୍ଟି କରିଥାଏ। ତାର ଯେଉଁ ଉଚ୍ଚାରଣ କ୍ଷମ ବା ମନୁଷ୍ୟ ଏ ଧ୍ୱନି ଗୁଡ଼ିକ ସାର୍ଥକ ବ୍ୟବସ୍ଥିତ ରୂପ ହେଉଛି ଭାଷା। ତ ମନୁଷ୍ୟ ମାନବର ଉଚ୍ଚାରଣ କ୍ଷମ ଅବୟବ ମାନଙ୍କର ଏ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାଏ। ତ ଏଇ ଧ୍ୱନି ଗୁଡ଼ିକର ସାର୍ଥକ ବ୍ୟବସ୍ଥିତ ରୂପ ହେଉଛି ଭାଷା। ଧ୍ୱନି ବିନା ଭାଷାର ଅସ୍ତିତ୍ୱ ଅକଳ୍ପନୀୟ। ଧ୍ୱନି ବିନା ଭାଷାର ଅସ୍ତିତ୍ୱ ଅକଳ୍ପନୀୟ ଅଟେ। ତ ଭାଷା ହିଁ ହେଉଛି ଧ୍ୱନି, ଭାଷା ହେଉଛି ଧ୍ୱନି ପ୍ରଧାନ। ତାପରେ ଭାଷାର ଆଉ ଯେଉଁ ସ୍ୱରୂପ ରହିଛି, ତାକୁ ଆମେ ଆଲୋଚନା କରିବା। ଭାଷା ପୈତୃକ ସମ୍ପତ୍ତି ନୁହେଁ। ଯୋଉଟା ରହିଛି ଭାଷା, ଯୋଉଟାକି ଭାଷା ପୈତୃକ ସମ୍ପତ୍ତି ନୁହେଁ। ଭାଷା ପୈତୃକ ସମ୍ପତ୍ତି ପରି ମାନବକୁ ପ୍ରାପ୍ତ ହୁଏ ନାହିଁ। ଭାଷା ଆହରଣ କରିବାକୁ ପଡ଼ିଥାଏ। ମନୁଷ୍ୟ ଯେପରି ତାର ପୈତୃକ ସମ୍ପତ୍ତିକୁ ବଂଶାନୁକ୍ରମେ ଭୋଗ କରି ଚାଲିଥାଏ, ଠିକ୍ ସେହିପରି ଭାଷା ପୈତୃକ ସମ୍ପତ୍ତି ନୁହେଁ ବା ବଂଶାନୁକ୍ରମିକ ଭାବରେ ତାକୁ ଉପଭୋଗ କରିପାରେ ନାହିଁ। ତ ଭାଷା କ'ଣ ହୋଇଥାଏ ନା, ଯେଉଁଠାରେ ଯେଉଁ ଅଞ୍ଚଳରେ ଯେକୌଣସି ବ୍ୟକ୍ତି ରହୁଛି, ସେଇ ଅଞ୍ଚଳର ଭାଷା ସେ ଶିଖିଥାଏ। ଯଦି ଆମେ ଉଦାହରଣ ନେଇଯିବା ଯେ ଭାରତବର୍ଷ ଯଦି ଭାରତୀୟ ପିତାମାତା ହେଇଥିବେ ବା ଭାରତବର୍ଷରେ ଜନ୍ମ ଲାଭ କଲା ଏବଂ ଜନ୍ମ ଲାଭ କଲା ପରେ ସେ ଯାଇକରି ଜର୍ମାନରେ ରହିଲା। ଯେହେତୁ ଜର୍ମାନରେ ସେ ତାର ଜୀବନ ଅତିବାହିତ କଲା, ଜର୍ମାନୀ ଭାଷା ଶିଖିବ। ପିତାମାତା ଭାରତର, କିନ୍ତୁ ସେ ଯେତେବେଳେ ଜର୍ମାନରେ ଅବସ୍ଥାପିତ ବା ଜର୍ମାନରେ ବସବାସ କଲା, ସେ ତ ଜର୍ମାନୀ ଭାଷା ଶିଖିଲା। ତ ସେଇଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରିବା ଯେ ଭାଷା ପୈତୃକ ସମ୍ପତ୍ତି ନୁହେଁ। ଭାଷା କେବେ ହେଲେ ବଂଶାନୁକ୍ରମିକ ଭାବରେ ତାର ବଂଶାନୁକ୍ରମିକ ଭାବରେ ଉପଭୋଗ କରାଯାଇପାରେ ନାହିଁ, କାରଣ ଭାଷା ସବୁବେଳେ ପରିବର୍ତ୍ତନଶୀଳ ଅଟେ। ତ ଆମେ ଯେପରି ଆମେ ପୈତୃକ ସମ୍ପତ୍ତିକୁ ଉପଭୋଗ କରିଥାଉ, ଭାଷାକୁ ସେ ପ୍ରକାର ପୈତୃକ ସମ୍ପତ୍ତି ରୂପେ ଉପଭୋଗ କରିପାରିବା ନାହିଁ। ତ ଯିଏ ଯେଉଁ ଅଞ୍ଚଳରେ ବଢ଼ିଥାଏ ବା ଯିଏ ଯେଉଁ ଅଞ୍ଚଳରେ ଲାଳନ ପାଳନ ହୋଇଥାଏ, ତ ସେଇ ଅଞ୍ଚଳର ଭାଷା ସେ ଶିଖିଥାଏ। ତ ଭାଷା କେବେ ହେଲେ ପୈତୃକ ସମ୍ପତ୍ତି ନୁହେଁ। ଭାଷା ନିଜସ୍ୱ ଅଧ୍ୟୟନର ମାଧ୍ୟମ ଅଟେ ବା ନିଜେ ଅର୍ଜିତ ସମ୍ପତ୍ତି ଅଟେ। ଭାଷା ଯିଏ ଯେଉଁ ଅଞ୍ଚଳରେ ରହିଛି, ସେଇ ଅଞ୍ଚଳର ଭାଷା ଅର୍ଜନ କରିପାରିବ। ତାପରେ ଆହୁରି ଯେଉଁ ଅନ୍ୟାନ୍ୟ ଯୋଉଟା ରହିଛି, ଭାଷା ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳତା ହେଉଛି ଭାଷାର ଅନ୍ୟ ଏକ ମୁଖ୍ୟ ସ୍ୱରୂପ। ଭାଷା ସଦାସର୍ବଦା ପରିବର୍ତ୍ତନଶୀଳ। ଯେପରି ଗୋଟେ ନଦୀ, ଗୋଟେ ସ୍ରୋତ ବା ନଦୀ ସ୍ରୋତ ଯେତେବେଳେ ଆରମ୍ଭ ହୋଇଥାଏ, ସେଟା ଧୀରେ ଧୀରେ ଅଗ୍ରଗତି କରିଥାଏ ବା ଧୀରେ ଧୀରେ ଆଗକୁ ଯାଇକରି ତାହା ଆକାର ବୃଦ୍ଧି କରିଥାଏ ଏବଂ ଧୀରେ ଧୀରେ ଯାଇକି ସମୁଦ୍ରରେ ମିଶିଥାଏ। ଠିକ୍ ସେହିପରି ଭାଷା ଯେତେବେଳେ ସୃଷ୍ଟି ହେଲା, ତାର ଆକାର ସାଧାରଣ ଝରଣା ଭଳିଆ ରହିଥିଲା ଏବଂ ଧୀରେ ଧୀରେ ତା ଆକାର ନଦୀର ରୂପ ଧାରଣ କଲା ଏବଂ ନଦୀ ଧୀରେ ଧୀରେ ଯାଇକରି ସମୁଦ୍ରରେ ଯେପରି ମିଶିଥାଏ, ସେପରି ଭାଷାର ଅନେକ ଗୁଡ଼ିଏ ଆହରଣ ମଧ୍ୟ କରିଥାଏ ଏବଂ ସେ ତାର ପରିବର୍ତ୍ତନଶୀଳ ହେଇଥାଏ। ତ ଭାଷା କେବେ ହେଲେ ଗୋଟିଏ ଅଂଶରେ ଚଲି ନଥାଏ, ତାହା ସଦା ସର୍ବଦା ପରିବର୍ତ୍ତନଶୀଳ। ତ ଯଦି ଆମେ ଗୋଟେ ଉଦାହରଣ ଯଦି ଏ ଜାଗାରେ ଉପସ୍ଥାପନ କରିବା, ତ ଯେଉଁ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ଯେଉଁ ସ୍ୱରୂପ ରହିଥିଲା ବା ପଞ୍ଚଦଶ ଶତାବ୍ଦୀରେ ଯେଉଁ ଓଡ଼ିଆ ଭାଷାର ବ୍ୟବହାର ହୋଇଥିଲା, ସେଇ ଓଡ଼ିଆ ଭାଷା ଊନବିଂଶ ଶତାବ୍ଦୀରେ ଆମେ ଦେଖିବାକୁ ପାଇଥିଲା କି? ଭାଷା ସବୁବେଳେ ପରିବର୍ତ୍ତନଶୀଳ। ଭାଷା କେତେବେଳେ ହେଲେ ନିଜସ୍ୱକୁ ଏକତ୍ରିତ କରି ରଖିପାରେ ନାହିଁ। ପଞ୍ଚଦଶ ଶତାବ୍ଦୀରେ ଯେଉଁ ଓଡ଼ିଆ ଭାଷାର ବ୍ୟବହାର ହେଇଥିଲା, ତାହା ଊନବିଂଶ ଶତାବ୍ଦୀରେ ତାହା ପରିବର୍ତ୍ତନଶୀଳ ହୋଇସାରିଥିଲା। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ଅନୁକରଣ କରିପାରିବା ଯେ ଭାଷା ସଦାସର୍ବଦା ପରିବର୍ତ୍ତନଶୀଳ। ଭାଷା କେବେ ହେଲେ ସ୍ଥାୟୀ ନୁହେଁ। ଭାଷା ସବୁବେଳେ ପରିବର୍ତ୍ତନଶୀଳତାକୁ ବରଣ କରି ନେଇଥାଏ। ଭାଷା ସବୁବେଳେ ପରିବର୍ତ୍ତନଶୀଳ ଅଟେ। ତ ଭାଷାର ଯେଉଁ ସ୍ୱରୂପ ଆମେ ଆଲୋଚନା କରୁଛୁ। ତାପରେ ଭାଷାର ଯେଉଁ ଆହୁରି ଯେଉଁ ଅନ୍ୟାନ୍ୟ ସ୍ୱରୂପ ଗୁଡ଼ାକ ଅଛି, ତାକୁ ଆଲୋଚନା କରିବା। ତାପରେ ଯେଉଁଟା ଆମେ ଦେଖୁଛୁ, ଭାଷା ପରିବର୍ତ୍ତନଶୀଳ ନୁହେଁ। ତାପରେ ଆମେ ଯଦି ଦେଖିବା 6 ନମ୍ବରରେ, ଭାଷା ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରେ। ଭାଷା ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରେ। ତ ଭାଷା ଆରମ୍ଭରୁ ସ୍ଥୂଳ ହେଇକିରି ରହିଥାଏ। ଯେତେବେଳେ ଭାଷାରେ ସାହିତ୍ୟ, ଦର୍ଶନ, ଜ୍ଞାନ, ବିଜ୍ଞାନ ଇତ୍ୟାଦିର ବିଷୟ ପରିବେଶିତ ହେବା ଦ୍ୱାରା ତାହା ସୂକ୍ଷ୍ମ ଏବଂ ସୂକ୍ଷ୍ମତର ହୋଇଥାଏ। ତ ବହୁବିଧ ଧାତୁ ଓ ପ୍ରତ୍ୟୟଯୁକ୍ତ ହୋଇ ତାହା ସୂକ୍ଷ୍ମତର ଅବସ୍ଥା ପର୍ଯ୍ୟନ୍ତ ଗତି କରେ। ଅତଏବ ସୂକ୍ଷ୍ମତାରୁ ସୂକ୍ଷ୍ମତା ଆଡ଼କୁ ଗତି କରିବା ଭାଷାର ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ। ତ ଭାଷା କେତେବେଳେ ହେଲେ ସ୍ଥିର ନୁହେଁ, ଭାଷା କେତେବେଳେ ହେଲେ ସୂକ୍ଷ୍ମ ସ୍ଥୂଳ ନୁହେଁ। ଭାଷା ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଗତି କରି ସୂକ୍ଷ୍ମରୁ ସୂକ୍ଷ୍ମତର ମଧ୍ୟ ହୋଇଥାଏ। ତାପରେ ଆମେ ଦେଖିବା, ଭାଷା କଠିନରୁ ସରଳତା ଆଡ଼କୁ ଗତି କରେ। ଯୋଉଟା ଅଛି ଭାଷା କଠିନତାରୁ ସରଳତା ଆଡ଼କୁ ଗତି କରେ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବା ସମସ୍ତ ମନୁଷ୍ୟର ପ୍ରକୃତି ଅଟେ। ମନୁଷ୍ୟ ସଦାସର୍ବଦା ଚାହିଁଥାଏ ଅଳ୍ପ ପରିଶ୍ରମ କରି ଅଧିକ ଲାଭବାନ ହେବା ପାଇଁ। ଠିକ୍ ସେହିପରି ଭାଷା ପ୍ରଥମେ କଠିନ ଅବସ୍ଥାରେ ଥାଏ ଏବଂ କାଳକ୍ରମେ ତାହା ଧୀରେ ଧୀରେ ସରଳତା ଆଡ଼କୁ ଗତି କରିଥାଏ। ଭାଷା ପ୍ରଥମେ କଠିନରୁ କଠିନତର ହୋଇକରି ରହିଥିଲା ବେଳେ ଧୀରେ ଧୀରେ ତାହା ସରଳତା ଆଡ଼କୁ ଗତି କରିଥାଏ। ଯେପରି ଆମେ ଯଦି ଦେଖିବା, ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଭାରତୀୟ ଓଡ଼ିଆ ଭାଷା ବା ପ୍ରାଚୀନ ଯୁଗୀୟ ବା ମଧ୍ୟଯୁଗୀୟ ଓଡ଼ିଆ ଭାଷାର ସ୍ୱରୂପ ଯଦି ଆମେ ଅବଲୋକନ କରିବା, ସେହି ସମୟରେ ଯେଉଁ ଭାଷା ଥିଲା ତାର କ୍ଲିଷ୍ଟତା ବା ତାର ଯେଉଁ ଦୁର୍ବୋଧ୍ୟତା ଥିଲା, ତାହା ଆଧୁନିକ କାଳରେ ସେ ଦୁର୍ବୋଧ୍ୟତା ଆଉ ରହିଲା ନାହିଁ। ବା ଯେଉଁ ପ୍ରାଚୀନ ବା ମଧ୍ୟ ଯୁଗୀୟ କାଳୀନ ଓଡ଼ିଆ ଭାଷାକୁ ଯଦି ଆମେ ବୁଝିବାରେ ଯେତେ କଷ୍ଟସାଧ୍ୟ ହେଉଥିଲା, ତାହା ଯେତେବେଳେ ଆମେ ଆଧୁନିକ କାଳକୁ ଆସୁଛୁ, ସେତେବେଳେ ତାହା ଅତି ସହଜରେ ବୁଝି ହେଇପାରୁଛି। ତ ଆଧୁନିକ ଓଡ଼ିଆ ଭାଷା ହେଉଛି ସରଳ, ସହଜ ଏବଂ ବୋଧଗମ୍ୟ ଅଟେ ଏବଂ ଗ୍ରହଣୀୟ ଅଟେ। ତ ଏହାର ଯଦି ଉଦାହରଣ ଯଦି ଆମେ ଦେଖିବା, ତ ସେଥିରୁ ଆମେ ସ୍ପଷ୍ଟ ଅନୁମିତ କରିପାରିବା। ଯଦି ଆମେ ଭାଷା କଠିନରୁ ସରଳ ଆଡ଼କୁ ଗତି କରିଥାଏ, ତ ଏହାର ଯଦି ଆମେ କେତେ ଗୁଡ଼ିଏ ଉଦାହରଣ ଏ ଜାଗାରେ ଉପସ୍ଥାପନ କରିବା, ସେଥିରୁ ଆମେ ଦେଖିପାରିବା ସେଇ ଜାଗାରେ ସଂସ୍କୃତ ବା ସମ୍ ବୋଲି ଆମେ କହିଥାଉ ଯେଉଁ ଭାଷା ଏବଂ ଓଡ଼ିଆ ଭାଷା। ସେଇ ସମୟର ଭାଷା ଏବଂ ଏଇ ସମୟର ଭାଷାକୁ ଆମେ ଯଦି ଦେଖିବା, ଉପାଧ୍ୟାୟ ଜାଗାରେ ଓଝା, ଆଚାର୍ଯ୍ୟ ଯଦି ଆମେ ଦେଖିବା, ଏଟା ହେଇଯିବ ଆଚାରୀ, ସାଧୁ ଯଦି ଦେଖିବା ସାହୁ, ବ୍ୟବହାରକ ଯଦି ଏହାକୁ ଦେଖିବା ବେହେରା। ତ ଏହିପରି ଭାବରେ ତାର ଭାଷା କଠିନତାରୁ ସରଳତା ଆଡ଼କୁ ଗତି କରିଥିବାର ଗୋଟେ ସୂକ୍ଷ୍ମ ଆମେ ଉଦାହରଣ ଏ ଜାଗାରେ ଆମେ ନେଇପାରିବା। ଉପାଧ୍ୟାୟ, ଓଝା, ଆଚାର୍ଯ୍ୟ, ଆଚାରୀ, ସାଧୁ, ସାହୁ, ବ୍ୟବହାରକ, ବେହେରା।
ତ ଏଇ ପ୍ରକାର ଭାବରେ ଭାଷା କଠିନତାରୁ ସରଳତା ଆଡ଼କୁ ଗତି କରିଥାଏ। ତାପରେ ଆମେ ଯୋଉଟା ଦେଖୁଛୁ, ଯୋଉ ଅନ୍ୟତମ ସ୍ୱରୂପ ଯଦି ଦେଖିବା, ଭାଷା ସଂଯୋଗ ଅନ୍ୟତମ ସ୍ୱରୂପ ଯଦି ଦେଖିବା, ଭାଷା ସଂଯୋଗାତ୍ମକ ଅବସ୍ଥାରୁ ବିୟୋଗାତ୍ମକ ଅବସ୍ଥାକୁ ଗତି କରେ। ଭାଷା ସଂଯୋଗାତ୍ମକ ଅବସ୍ଥାରୁ ବିଯୋଗାତ୍ମକ ଅବସ୍ଥାକୁ ଗତି କରେ। ପ୍ରଥମେ ଭାଷାବିତ୍ ମାନେ କହୁଥିଲେ ଯେ ଭାଷା ବିଯୋଗାତ୍ମକ ଅବସ୍ଥାରୁ ସଂଯୋଗାତ୍ମକ ଅବସ୍ଥାକୁ ଗତି କରିଥାଏ। କାହାରି କାହାରି ମନରେ ଏ ଭାଷା ଦୁଇ ବିଧ ରହିଥିବାର ଦେଖିବାକୁ ପାଇଥାଉ ବା ଅନେକ ଗୁଡ଼ିଏ ମତ ଦେଇଛନ୍ତି, ଭାଷା ଦୁଇ ବିଧ ଅଟେ, ସଂଯୋଗାତ୍ମକ, ବିଯୋଗାତ୍ମକ। ଏବଂ ଯଦି ଆମେ ଆଧୁନିକ ଯୁଗକୁ ଆସିବା ବା ଆଧୁନିକ ସମୟକୁ ଆସିବା, ଯେ ଭାଷା ସଂଯୋଗାତ୍ମକ ଅବସ୍ଥାରୁ ବିଯୋଗାତ୍ମକ ଅବସ୍ଥାକୁ ଗତି କରିଥାଏ। ଯଦି ତାର ଉଦାହରଣ ଆମେ ଦେଖିବା ଯେ ଭାଷା କିପରି ସଂଯୋଗାତ୍ମକ ଅବସ୍ଥାରୁ ବିଯୋଗାତ୍ମକ ଅବସ୍ଥାକୁ ଗତି କରେ, ତାର ଯଦି ଆମେ ଦେଖିବା, ଯେଉଁଟାକି ଆମେ ସେଇ ଅନୁସାରେ ଦେଖିବା, ଯେଉଁଟାକି ସଂସ୍କୃତ ଏବଂ ଓଡ଼ିଆ ଯେଉଁଟାରେ ରହିଛି ପଠତି, ପଢ଼ୁଅଛି, ଗଚ୍ଛତି, ଯାଉଅଛି। ତ ଏହି ପ୍ରକାର ଭାବରେ ଭାଷା ସଂଯୋଗାତ୍ମକ ଅବସ୍ଥାରୁ ବିୟୋଗାତ୍ମକ ଅବସ୍ଥାକୁ ଗତି କରିଥାଏ। ତ ଭାଷା ଏକ ସାମାଜିକ। ତାପରେ ଆହୁରି ଯେଉଁ ଅନ୍ୟାନ୍ୟ ଉପାଦାନ ଗୁଡ଼ାକ ରହିଛି, ସେଥିରେ ଆମେ ଯଦି ଦେଖିବା ଯେ ଭାଷା ଏକ ସାମାଜିକ ଉପାଦାନ, ଭାଷା ରାଷ୍ଟ୍ରୀୟ ଐକ୍ୟର କାରଣ। ତାପରେ ଭାଷାର ସାମାଜିକ ସ୍ତରଭେଦ ରହିଛି, ଭାଷା ହେଉଛି ପରମ୍ପରାଗତ, ଏ ପ୍ରକାର ରହିଛି, ଯେଉଁଟାକି ଆମେ ଗୌଣ ଭାବରେ ନେଇଥାଉ। ତାପରେ ଭାଷାର ଧ୍ୱନିରେ ଯାଦୃଚ୍ଛିକତା ରହିଛି। ତାପରେ ଅନ୍ୟ ଏକ ଉଦାହରଣ। ତ ଭାଷାର ଆଉ ଯେଉଁ ସ୍ୱରୂପ ଅଛି, ତାକୁ ଆମେ ଦେଖିବା। ଭାଷା ଅନ୍ୟ ସ୍ୱରୂପ ଯୋଉଟା ରହିଛି, ଭାଷାର ଧ୍ୱନିରେ ଯାଦୃଚ୍ଛିକତା ରହିଛି। ଭାଷାର ଧ୍ୱନିରେ ଯାଦୃଚ୍ଛିକତା ରହିଛି। ପ୍ରତ୍ୟେକ ଭାଷାର ଧ୍ୱନିରେ ଯାଦୃଚ୍ଛିକତା ରହିଥିବା ଆମେ ଦେଖିବାକୁ ପାଇଥାଉ। ତାର ଉଦାହରଣ ଯଦି ଦେଖିବା, ସଂସ୍କୃତ ତଥା ଓଡ଼ିଆ ଭାଷାରେ ଯେଉଁ ସ୍ୱର ବର୍ଣ୍ଣ ରହିଛି, ତାହା ସ୍ୱରବର୍ଣ୍ଣ ସଂଖ୍ୟା 11 ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 36। କିନ୍ତୁ ଇଂରାଜୀରେ ଯଦି ଦେଖିବା, ଇଂରାଜୀରେ ବର୍ଣ୍ଣ ସଂଖ୍ୟା ହେଉଛି 26। ସଂସ୍କୃତ ଗୋଧ୍ୱନିର ଅର୍ଥ, ସଂସ୍କୃତ ଗୋ ଧ୍ୱନିର ଅର୍ଥ ହେଉଛି ଗାଈ। ଯଦି ଇଂରାଜୀ ଦେଖିବା, ଇଂରାଜୀ ଗୋର ଅର୍ଥ ହେଉଛି ଯିବା। ସେ ପ୍ରକାର ଆହୁରି ଅନେକ ଗୁଡ଼ିଏ ଯେଥିରେ ଆମେ ଯଦି ନେବା, ସଂସ୍କୃତ ବି ରହୁଛି ପକ୍ଷୀ, ଇଂରାଜୀ ବି ର ଅର୍ଥ ହେଉଛି ହେବା। ଇଂରାଜୀ ଗୋ ର ଅର୍ଥ ଯିବା। ତାପରେ ଯଦି ଆମେ ଦେଖିବା, ଓଡ଼ିଆ ସରି ଶବ୍ଦର ଅର୍ଥ ହେଉଛି ସମାନ, କିନ୍ତୁ ଏ ଜାଗାରେ ଯଦି ଆମେ ଇଂରାଜୀ SORRY ସରି କହିବା ବେଲେ ଦୁଃଖିତ। ତ ଏହି ପ୍ରକାର ଭାବରେ ଭାଷାର ଯାଦୃଚ୍ଛିକତା ରହିଥିବା ଆମେ ଦେଖିବାକୁ ପାଇଥାଉ। ପ୍ରତ୍ୟେକ ଭାଷାର ଯାଦୃଚ୍ଛିକତା ରହିଛି। ଭାଷା ସବୁବେଳେ ଏହାର ଭାଷାର ଯାଦୃଚ୍ଛିକତା ଆମେ ଦେଖିବାକୁ ପାଇଥାଉ। ତାହା ଇଂରାଜୀ ହଉ, ସଂସ୍କୃତ ହଉ କିମ୍ବା ଓଡ଼ିଆ ହଉ, ସବୁ ଭାଷାରେ ଦେଖିବାକୁ ପାଇଥାଉ। ତ ଆହୁରି ଅନେକ ଗୁଡ଼ିଏ ଭାଷାର ସ୍ୱରୂପ ବା ଲକ୍ଷଣ ରହିଛି, ତାକୁ ଆଲୋଚନା କରି ବସିଲେ ଅନେକ ସମୟ ବିତିଯିବ। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ମୁଁ କେତେ ଗୁଡ଼ିଏ ଭାଷାର ସ୍ୱରୂପ ମୁଖ୍ୟ ମୁଖ୍ୟଟାକୁ ଆଲୋଚନା କରି ଏବଂ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ନିକଟକୁ ପହଞ୍ଚିଯିବ। ତ ଏହାର PDF ମଧ୍ୟ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଥିରେ ଆପଣମାନେ ଯୋଡ଼ି ହୁଅନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ତ ଧନ୍ୟବାଦ ସମସ୍ତଙ୍କୁ ଏତେ ସମୟ ଧରି ଅପେକ୍ଷା କରିଥିବାରୁ।